Direction of Honorable ECI ଏବଂ as per guidance and instruction of CEO office ଆମର ସ୍ୱିପ୍ କାର୍ଯ୍ୟକ୍ରମ ସବୁ ଆରମ୍ଭ କରାହେଇଛି, ଯେଉଁଥିରେ ଭୋଟରମାନଙ୍କୁ ସିଷ୍ଟମେଟିକାଲି ଆୱାରନେସ୍ କରିବା ପାଇଁ ବିଭିନ୍ନ ପ୍ରକାର ସବୁ ପଦକ୍ଷେପ ନିଆଯାଉଛି। ତ ସେ ସ୍ୱିପ୍ କାର୍ଯ୍ୟକ୍ରମରେ କ'ଣ ସବୁ ଆମର ହେବ, ତାର ଗୋଟେ ଆମେ ଚିଠା ପ୍ରସ୍ତୁତ କରିଛୁ। ଭେରିୟସ୍ ଆକ୍ଟିଭିଟି ଲାଇକ୍ ଆମର ସାଇକେଲ ରାଲି ହେବ, ହ୍ୟୁମାନ୍ ଫର୍ମେସନ୍ ତିଆରି କରାହେବ, ତା ସହିତ ଆମର ପୋଷ୍ଟର ବ୍ୟାନର ମଧ୍ୟ କରାହେଇଛି। ଗୋଟେ ଗାଡ଼ି ଆମର ସ୍ୱିପ୍ ରଥ ପୁରା ଜିଲ୍ଲାରେ ବୁଲିବ, ଯେଉଁଥିରେ ସେ ବିଭିନ୍ନ ଜାଗାରେ, ପଥପ୍ରାନ୍ତ ଜାଗାରେ ଅଟକିକି ସେମାନେ କୁଇଜ୍ କମ୍ପିଟିସନ୍ ବି କରିବେ ଏବଂ ଯେଉଁମାନେ ପ୍ରଶ୍ନର ଉତ୍ତର ଦେବେ ତାଙ୍କୁ ପ୍ରାଇଜ୍ ମଧ୍ୟ ଦିଆହେବ, ସୋ that ଭୋଟରମାନଙ୍କ ପାଖରେ ଗୋଟେ ଜାଗୃତ ହେବ ଆଉ ତାଙ୍କର ଗୋଟେ ଇଣ୍ଟରେଷ୍ଟ କ୍ରିଏଟ୍ ହେବ।
ଏଇଟା
ଡିକ୍ଲେୟାର ହେଲା ଦିନରୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ 10 ତାରିଖରୁ ଲାଗିଛି। ଆଉ ଆମର as per direction of Election Commission, flying squad, SST, VST ସବୁ ଆମର ଜିଲ୍ଲାରେ ମୁତୟନ ଅଛନ୍ତି ଏବଂ ଯାହା ବି ଆକ୍ଟିଭିଟିଜ୍ ଆମେ କରୁଛୁ ସେଇଟା ସମସ୍ତଙ୍କ ପାଇଁ କରାହେଉଛି। ଆପଣମାନେ ଦେଖୁଥିବେ, ରାସ୍ତା କଡ଼ରେ ଯେଉଁଠି ବ୍ୟାନର ଲାଗିଥିଲା, ଯେଉଁଠି ପୋଷ୍ଟର ଲାଗିଥିଲା, ଯେଉଁଠି ପତାକା ସବୁ ଲାଗିଛି, ଗଭର୍ଣ୍ଣମେଣ୍ଟ ପ୍ଲେସେସ୍ ମାନଙ୍କରୁ ହଟେଇ ଦିଆଯାଇଛି। ପ୍ରାଇଭେଟ୍ ପ୍ଲେସେସ୍ରେ as per due permission from the person concerned ବିଭିନ୍ନ ପ୍ରକାର ରାଜନୈତିକ ଦଳ ତାଙ୍କର ସବୁ ଲଗାଉଛନ୍ତି, ସେମିତି କିଛି ଅସୁବିଧା ନାହିଁ।
ସାମ୍ବାଦିକ ସମ୍ମିଳନୀ ଡକାହେଇଛି, ମୁଖ୍ୟ କ'ଣ କାରଣ?
ହଁ, ଆମର ଏନସୁଇଂ ଜେନେରାଲ ଇଲେକ୍ସନ୍ ଯେଉଁଟା 11 ତାରିଖରେ ପ୍ରଥମ ପର୍ଯ୍ୟାୟରେ ଗଜପତି ଜିଲ୍ଲାରେ ଅନୁଷ୍ଠିତ ହେବ ଦୁଇଟା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ, ତାକୁ ନେଇକି ଆମର ଭୋଟରମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ସ୍ୱିପ୍ କାର୍ଯ୍ୟକ୍ରମ ଜରିଆରେ ମାନ୍ୟବର ଇଲେକ୍ସନ୍ କମିଶନ ଏବଂ CEO Odisha ତରଫରୁ ବହୁତ ଇନଷ୍ଟ୍ରକ୍ସନ୍ ଏବଂ ତାଙ୍କର ଗାଇଡାନ୍ସରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଛି। 27 ମାର୍ଚ୍ଚରୁ 4 ଏପ୍ରିଲ ମଧ୍ୟରେ ଆମର ZKSS ଏବଂ BKSS ଜରିଆରେ ବିଭିନ୍ନ ପ୍ରକାର ନୁକ୍କଡ଼ ନାଟକ, ପଥପ୍ରାନ୍ତ ନାଟକ ସବୁ କରାହେଇଛି। 90ଟା ପ୍ରୋଗ୍ରାମ କରାହେଇଛି। ତାର ଅଲ୍ ମେଟେରିଆଲ୍ସ ଆମେ CEO ଅଫିସରୁ ପାଇଥିଲୁ। ତାକୁ ଗୀତ ଆକାରରେ ଲୋକଙ୍କର ଆୱାରନେସ୍ କ୍ରିଏଟ୍ କରିବା ପାଇଁ ତାକୁ ପ୍ରଚାର କରାହେଇଥିଲା। ତା ସହିତ ଆମର ଆହୁରି ଭୋଟରମାନଙ୍କୁ ମାନେ ଆକୃଷ୍ଟ କରିବା ପାଇଁ ଗୋଟେ ସାଇକେଲ ରାଲିର ମଧ୍ୟ ବନ୍ଦୋବସ୍ତ କରାହେଇଛି, ଯେଉଁଟା ଆମର ଟାଉନରେ କରାଯିବ। ତା ସହିତ ଗୋଟେ ଇଲେକ୍ସନ୍ କୁଇଜ୍ ରଥ ଗୋଟେ ଆମର ବାହାରିବ, ଯେଉଁଟା ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ ବୁଲିବ, ଯେଉଁଟା ରାସ୍ତାରେ ପାଖରେ ପାଖରେ ରହିକି ଲୋକମାନଙ୍କୁ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ପଚାରିକି ଯେଉଁମାନେ ଭଲ ଉତ୍ତର ଦେବେ ତାଙ୍କୁ ଆମେ ଗିଫ୍ଟ ହ୍ୟାମ୍ପର ମଧ୍ୟ ଦେବୁ ଏବଂ they will be like star electors, ତାଙ୍କୁ ଆମେ ସମ୍ବର୍ଦ୍ଧିତ ମଧ୍ୟ କରିବୁ। ତା ସହିତ ଗୋଟେ ହ୍ୟୁମାନ୍ ଫର୍ମେସନ୍ ଆମର କରାଯିବ। ଭୋଟ ଗଜପତି କ୍ୟାମ୍ପେନ୍ ଯେଉଁଟା ଆମେ ଆରମ୍ଭ କରୁଛୁ, ତାର ଗୋଟେ ପିକ୍ଟୋରିଆଲ ୱେରେ ଡ୍ରୋନ୍ ମାଧ୍ୟମରେ ଫଟୋଗ୍ରାଫ ଉଠେଇକି ସେଇଟା ଆମର ଗୋଟେ ହ୍ୟୁମାନ୍ ଫର୍ମେସନ୍ କରାଯିବ। ତା ସହିତ ବ୍ୟାନର ପୋଷ୍ଟର ଜରିଆରେ ଆମର ଯେହେତୁ ଗୋଟେ ଆକ୍ସେସିବଲ୍ ଇଲେକ୍ସନ୍, ତ PWD voters ମାନଙ୍କ ପାଇଁ ଯାହା ବି ଇଲେକ୍ସନ୍ କମିଶନ ତରଫରୁ ବିଭିନ୍ନ ପ୍ରକାର ସୁବିଧା ସବୁ ଦିଆହେଇଛି, ଯେଉଁଟା ଆମର ପୋଲିଂ ଷ୍ଟେସନ ମାନଙ୍କରେ ସବୁ ଅଛି, ତ ସେଇଟାକୁ ଆୱାରନେସ୍ ପାଇଁ ଆମର ଲୋକମାନଙ୍କ ପାଇଁ ଜଣାଇବା ପାଇଁ ବିଭିନ୍ନ ପୋଷ୍ଟର ଏବଂ ବ୍ୟାନର ଜରିଆରେ ଆମେ ତାକୁ ୱାଇଡଲି ସର୍କୁଲେଟ୍ କରିବୁ।
ସାର୍, ଗୋଟିଏ ପଟେ ଜିଲ୍ଲା।
90 ଲୋକେସନ୍ସରେ ସବୁ ବ୍ଲକ, ଆମର NAC Kashinagar और ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ମିଶେଇକେ 90 ଲୋକେସନ୍ସରେ 27 ମାର୍ଚ୍ଚରୁ 3 ଏପ୍ରିଲ ପର୍ଯ୍ୟନ୍ତ ଜିଲ୍ଲା କଲା ସାଂସ୍କୃତିକ ସଂଗଠନ और ବ୍ଲକ କଲା ସାଂସ୍କୃତିକ ସଂଗଠନ ମାନେ ସେମାନେ ଅଲରେଡ଼ି ECI और CEO office ସାଇଡ଼୍ରେ ଗୋଟେ ନୁକ୍କଡ଼ ନାଟକର ସ୍କ୍ରିପ୍ଟ ଆସିଥିଲା। ସେମାନେ ତାକୁ ଫଲୋ କରିକି ଅଲରେଡ଼ି କାର୍ଯ୍ୟକ୍ରମ 19 ସ୍ପଟରେ ସାରି ଦେଇଛନ୍ତି। ତା ସଙ୍ଗରେ ଆମେ ସେ କାର୍ଯ୍ୟକ୍ରମର ଗୋଟେ ଭିଡ଼ିଓ ବି ବାହାର କରିବେ, ଯାହାକୁ ମୁଁ ରିକ୍ୱେଷ୍ଟ କରିବି ସବୁ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ କି ସେମାନେ ୱାଇଡଲି ପବ୍ଲିସାଇଜ କରିବେ through TV and other media। ତା ସଙ୍ଗରେ 5 ତାରିଖ, ମାନେ କାଲି ସକାଳଠୁ ଆରମ୍ଭ କରିକି 8 ଏପ୍ରିଲ ପର୍ଯ୍ୟନ୍ତ ଆମର ଯେମିତି ସାର୍ କହିଲେ, ଗୋଟେ ସ୍ୱିପ୍ ଇଲେକ୍ସନ୍ କ୍ୱିଜ୍ ରଥ ଯିବେ ସବୁ ବ୍ଲକରୁ, ମାନେ ପ୍ରତି ବ୍ଲକରୁ ଗୋଟେ ଗୋଟେ ଭେହିକଲ୍ ଯିବେ। ସେମାନେ ପ୍ରତି ଗ୍ରାମ ପଞ୍ଚାୟତ ଟଚ୍ କରିବେ और ଆମର NAC Kashinagar और ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଭିତରେ ବି ସେମାନେ ବୁଲିବେ और ଗୋଟେ ଗୋଟେ ସ୍ଥାନରେ ରହିକି ସେମାନେ ଗୋଟେ କ୍ୱିଜ୍ କମ୍ପିଟିସନ୍ କରିବେ ଭୋଟରମାନଙ୍କର ମଝିରେ ସଚେତନତା କ୍ରିଏଟ୍ କରିବା ପାଇଁ। ଯେଉଁମାନେ ସେ ପ୍ରଶ୍ନର ଉତ୍ତର ଦେବେ, ସେମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ତାପରେ ଆମେ ଗୋଟେ ସାଇକେଲ ରାଲି ଅର୍ଗାନାଇଜ କରୁଛୁ 7 ଏପ୍ରିଲକୁ। ସେ ସାଇକେଲ ରାଲିରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କର ମାଧ୍ୟମରେ ଆମେ ଗୋଟେ ଶୋଭାଯାତ୍ରା ବାହାର କରିବେ। ସେମାନେ ବି ଭୋଟ କରିବା ପାଇଁ ଗଜପତିର ଗଜପତି ପାଇଁ ଗୋଟେ ଲୋଗୋ କରୁଛୁ। ସେ ଲୋଗୋର ଆମେ ଗୋଟେ ହ୍ୟୁମାନ୍ ଫର୍ମେସନ୍ ସ୍କୁଲର ଛାତ୍ରଛାତ୍ରୀମାନଙ୍କର ସାଇଡ଼୍ରେ କରିବୁ। ହିସାବରେ ସେ ସବୁ ଭୋଟରମାନଙ୍କୁ ରିକ୍ୱେଷ୍ଟ କରିବେ କି ସେମାନେ ତାଙ୍କର ପୋଲିଂ ଷ୍ଟେସନରେ ଯାଇକି ତାଙ୍କର ମତଦାନ କରିବେ। ଏହାର ସାଙ୍ଗରେ ଆମେ ପ୍ଲାନ୍ କରୁଛୁ କି ସବୁ ଇଲେକ୍ସନ୍ କମିଶନର ଏ ଇଲେକ୍ସନ୍ ପାଇଁ ଯେତିକି ଗାଇଡ଼ଲାଇନ୍ସ ଅଛି और ଯେତିକି ନୂଆ ସୁବିଧା ଆସିଛି ସ୍ପେଶାଲି ଦିବ୍ୟାଙ୍ଗ ଭୋଟରମାନଙ୍କର ପାଇଁ, ତାର ସବୁ ଇନଫର୍ମେସନ୍ ଇନକ୍ଲୁଡ଼ କରିକି ଆମେ ପୁରା ଜିଲ୍ଲାରେ ପୋଷ୍ଟର୍ସ और ବ୍ୟାନର୍ସଙ୍କର ମାଧ୍ୟମରେ ଲୋକଙ୍କୁ ଜଣାଇବେ କି ତାଙ୍କୁ କେଉଁ କେଉଁ ସୁବିଧା ମିଳିବେ ଏ ଇଲେକ୍ସନରେ ତାଙ୍କର ପୋଲିଂ ଷ୍ଟେସନରେ।